Agano bisi do isu duku ria kaji, isu ପରିସ୍ଥିତି ria kaji na abu Ho ସମାଜ ରେ ଜାନ ମାଇଅନ ନିଦ୍ରା ପିଙ୍ଗୁଆ tikin aben hatu do hobayana Bista atu Jashipur area रे na sobeno news kore abu bu nele tan ge nenge kuiyan mendo sobeno galti hobawa ସମୟ ଇଦିକେତେ ମାତ୍ର ଏନ୍ galti akino kin galti kana ଇଦିକେତେ କିନ୍ତୁ galti do katan ena ସମୟ ରେ mendo nasa apati mendo ସମୟ tain ge କିନ୍ତୁ nika dhoka bara hobayana isu duku ria kaji tisina medical neta huju kana to aja ସମ୍ପର୍କ te bu kuli china china ସମସ୍ୟା hobayana aben kaji chilike musing aben ଘଟଣା ko hobayana chilike te aben kiya kiya। ଠିକ ଅଛି, am kaji ben।
ସୋମବାର ଦିନ ସନ୍ଧ୍ୟା 7:30ରେ। ସେ 6ଟାରୁ ଆସିଥିଲା ଯେ 7:30ରେ ମୋତେ ନେଇକରି ଯାଇଛି ତାଙ୍କର ଘରକୁ ଜବରଦସ୍ତି। ଦୁଇ ଜଣ ଆସିଥିଲେ। ତାପରେ ନେଇକରି ଗଲା ତାଙ୍କର ଘରକୁ। ତାପରେ ସିଏ ମୋତେ ବାହାରେ ଠିଆ କରେଇ ଦେଇକରି ସିଏ ଆଗରେ ଘର ଭିତରକୁ ପଶିଲା। ତାପରେ ବାହାରେ କି ନେଇ ଠିଆ ହେଇଛ, ଘରକୁ ଆସ ବୋଲିଲା। ତାପରେ ମୁଇଁ ବି ପଶିଗଲି। ସେଇ ସମୟରେ ତାର ବାପା, ତାର ମା, ତାର ଭାଇ ଠେଙ୍ଗା ଧରିକରି ଆସିକରି ମାରିଛି।
ହଁ, ଯେମିତି ଘର ଆଡ଼େ ପଶିଲା ସେତେବେଳେ?
ହଁ, ଯେମିତି ପଶିଗଲି ସେମିତି ଗୋଡ଼ରେ ଆଗରେ ମାରିଲି, ଗୋଡ଼ ଗାଡ଼ିକିରି ପକେଇଦେଲି। କରିଦେଲି ଯେତେବେଳେ ସେମାନେ ଆହୁରି ପିଠ ଆଡ଼େ ମାରିଲେ। ପିଠ ଆଡ଼େ ମାରିଲି ବେଳକୁ କରିଦେଲି। ଆଉ ଯେତେବେଳେ ମାରିତାର ଘୁରି ପାରିଲିନି, କିଛି ନାହିଁ। ଯେତେବେଳେ ଘୁରତେ ଚେଷ୍ଟା କଲି, ସେତେବେଳେ ତାର ବାପା ଏଇ ଛାତି ଉପରେ ବସିଲା।
ଛାତିରେ?
ଛାତି ଉପରେ ବସିଲା।
ବେକ ଶୁଖିଲାନି।
ଯେତେବେଳେ ବସିଲା, ଏଇ ଏଟା ଏମିତି ଗୁଡ଼େଇ ନେଇଥିଲି, ସିଏ ମୋତେ ଫାଶୀ ଲଗେଇଦେଲା ଏଟା ଏମିତି। ତାପରେ ଆଉ କିଛି କରିପାରିଲି ନାହିଁ। ତାର ମା ପାଟିରେ ଝାଙ୍କି ଦେଇଥିଲା ଆଉ ଚୁଟିରେ ଧରିଥିଲା ଆଉ ତାର ବଡ଼ ଭାଇ ହେଲେ ଜୋର ସେତେବେଳେ ମାରୁଥିଲେ। ଆଉ ଗୋଟେ ଲୋକଟା ଯେତେବେଳେ ଆସିଲା, ସେତେବେଳେ ଫାଶୀଟା ଖୋଲିଦେଲେ ମୋତେ।
କବାଟ ବନ୍ଦ କରିକି ତୋତେ ପିଟିଲେ ନା?
କବାଟ ବନ୍ଦ କରିଦେଇଥିନି। ଗୋଟେ ଲୋକଟା ଯେମିତି ଜାଣିଲା, ଏ ତାଙ୍କର ଗାଁ ଲୋକଟା ସେମିତି ଆସିଲା।
କି ନା ସେ ଲୋକର ନାଁଟା?
କନ୍ଦର୍ପ।
ଏଁ?
କନ୍ଦର୍ପ ବାରିକ।
କନ୍ଦର୍ପ ବାରିକ।
ହଁ, ବାରିକ।
ସେଇ ଘର ପାଖରଟା କି?
ତାଙ୍କର ସାହି ଅଲଗା, ହେଲେ ସିଆଡ଼େ କାହିଁ ଯାଇଥିଲା ବୋଧେ।
ଓହୋ।
ଯେମିତି ଜାଣିଲେ ସେ ଆସିକିରି କି ହେଉଛି ଏଠି ବୋଲି ପଚାରିଦେଲା। ତାପରେ ତ ପଳା, କିଛି ହେଇତା ନାହିଁ କହିଦେଲା ତାକୁ। ତାପରେ ସିଏ ପଳେଇ ସାରିଲା ପରେ ମୋତେ ମାରିଲେ, ହେଲେ ବି ମାରିନି, ଛାଡ଼ିନି ନାହିଁ, ମାରି ମାରି ବାହାରକୁ ବାହାରେଇଲି। ତାପରେ ରାସ୍ତାରେ ମୋତେ ଠିଆ କରେଇଦେଲେ। ତାପରେ ତାର ବଡ଼ ଭାଇଟା କହିଲା, ମୁଇଁ ଗାଡ଼ିଟା ଆଣେ, ତାକୁ ଚେପେଇ ଦେବା ହେଲେ କେହି ଜାଣିପାରିବେନି କହିଲା, ଆକ୍ସିଡେଣ୍ଟ ହେଇଛି ବୋଲି ସମସ୍ତେ ଜାଣିବେ, ସେମିତି କହିଦେଲା। ଯେତେବେଳେ ତାର ବାପା ମା ପାଖେ ଆଡ଼େ।